ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ହଥଦା ଗାଁର ଜଣେ ବ୍ୟକ୍ତି ସାଙ୍ଗେ ଘଟିଛି ଅଘଟଣୀୟ ଘଟଣା। ସେ ଟିଟଲାଗଡ଼ LIC ଅଫିସରେ କାମ କରସନ୍, ଯେନ୍ଥିର୍ ଲାଗି ସକାଳୁ ଡ୍ୟୁଟି ଗଲେ ଆଉ ରାତିରେ ଫେରୁଥିଲେ। ଆଉ ପ୍ରାୟ 10:30 ସମୟରେ ସେ ପହଞ୍ଚିଥିଲେ ଗଁରେଇ ଖେଲ ପଡ଼ିଆ ପାଖକେ। ମୁଖ୍ୟତଃ ଟିଟଲାଗଡ଼ ଅଫିସ ଯିବାର ଲାଗି ଆଉ ଆସିବାର ଲାଗି ସେ ଗୋଟେ ରାସ୍ତା ବ୍ୟବହାର କରସନ୍, ଯେନ୍ଟାକି NH 59। ସବୁଦିନର ଏନ୍ତା 17 ଜୁନ୍ ମଙ୍ଗଳବାର ଦିନ ସେ ଡ୍ୟୁଟି ଗଲେ ଆଉ ସେମ୍ ସମୟରେ ଫେରୁଥିଲେ। କିନ୍ତୁ ସେ ସମୟରେ ଯେତେବେଳେ ପହଞ୍ଚି ଯାଇଥିଲେ ଗଁରେଇ ଖେଲ ପଡ଼ିଆ ପାଖକେ, ସେ ଜାଗାରେ କିଛି ଦୁର୍ବୃତ୍ତ ତାଙ୍କୁ ଧରି ପକାଇଥିଲେ। ଜୋର ଜବରଦସ୍ତି ତାଙ୍କୁ ଲୁଟବାର ଆରମ୍ଭ କରିଥିଲେ। ଜୋର ଜବରଦସ୍ତି କରି ତାଙ୍କର ବାଇକ୍କେ ଛିନି ପକାଇଥିଲେ। ତାଙ୍କର ପର୍ସ, ମୋବାଇଲ, ଗାଡ଼ି ନେବାର ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ ମାଡ଼ ମାରିଛନ୍ ବୋଲି ଇହାଦେ ଥାନାରେ ଅଭିଯୋଗ କରିଛନ୍ ହଥଦା ଗାଁର ବ୍ୟୋମକେଶ ମିଶ୍ର। ଦୁର୍ବୃତ୍ତମାନେ ତାଙ୍କର ପର୍ସ ନେବାର ସାଙ୍ଗେ ସାଙ୍ଗେ ମୋବାଇଲକେ ବି ନେଇଗଲେ ଆଉ ତାର ସାଙ୍ଗେ ସାଙ୍ଗେ ସେ ଚଲାଉଥିବା ଗାଡ଼ିକେ ବି ନେଇଗଲେ। ଗାଡ଼ିଟା ହେଉଛି ଓଲାର ଇଲେକ୍ଟ୍ରିକ୍ ଭେହିକେଲ୍ ଆଉ ତାର ନମ୍ବରଟା ହେଉଛି OD 03 Z 9915। 4ରୁ 5 ଜଣ ଆସିକରି ତାଙ୍କୁ ଯେନ୍ତା ହିସାବେ ଆକ୍ରମଣ କରିଛନ୍, ସେ ସେଥିର୍ଲାଗି ମୁରିବାହାଲ ଥାନାକେ ପହଞ୍ଚି କରି ଅଭିଯୋଗ ଦେଇଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ମିଡ଼ିଆକେ ଡାକିକରି ନିଜର ବୟାନ ଦେଇଛନ୍। ଆପଣଙ୍କର ପରିଚୟ ଟିକେ ଦେବେ?
ଆମ ବ୍ୟୋମକେଶ ମିଶ୍ର।
କେନ୍?
ହଦଦା।
ହଦଦା ଗାଁର?
ଆଜ୍ଞା।
ଥାନାଟା?
ଥାନା ମୁରିବାହାଲ ଆଜ୍ଞା।
ଆଚ୍ଛା, ଆପଣ ମୁରିବାହାଲ କେ ଥାନାକେ ଆସିକରି ଇହାଦେ ଏଫଆଇଆର୍ଟେ ଦେଇଛନ୍। କାଣା ହେଇଛି ଘଟଣାର, କାଣା ଦେଇଛନ୍ ଏଫଆଇଆର୍?
ଘଟଣା ଆଜ୍ଞା, ମୁଇଁ କାଲି ରାତିରେ ଫେରୁଥିଲି LIC ଅଫିସରେ ଡ୍ୟୁଟି କରିକରି, ଆଉ ଗଁରି ଫିଲ୍ଡର ସେନେ ଯେତେବେଳେ ରୋଡ଼ ତଳକେ ଉତରିଲି ଯେତେବେଳେ, ସେତେବେଳେ ପାଞ୍ଚଟା ତାମାନେ ଓଭର ଆଟାକ୍ କଲେ, ତାମାନେ ଆଟାକ୍ କଲେ ଆଗରୁ, ତାମାନେ ଛେକି କରି ତାମାନେ ମୋର ମୋବାଇଲ ନେଇଗଲେ, ମୋତେ ପିଟା ପିଟା ବି କଲେ। ଆଉ ମୋର ଓଲା ଯେନ୍ଟା ଅଛି OD 03 Z 9915, ସେଟା ନେଇକରି ପଳେଇଲେ।
ଆଚ୍ଛା, ଆପଣଙ୍କୁ ପିଟାପିଟି ବି କରିଛନ୍?
ହଁ, ପିଟାପିଟି ବି କଲେ ଆଜ୍ଞା।
କେତେ ବଜେର କଥା ଆଜ୍ଞା? ଆପଣ କେନୁ ଯାଇଥିଲେ, କେନୁ ଫେରୁଥିଲେ?
ମୁଇଁ ସାର୍ ଟିଟଲାଗଡ଼ ଅଫିସ୍, LIC ଅଫିସରେ ଡ୍ୟୁଟି କରସି ମୁଇଁ।
ଆଜ୍ଞା।
2ରୁ 10 ଡ୍ୟୁଟି ସାରିକରି ଆସୁଥିଲି ମୁଇଁ। ଆଉ ସେନୁ ମୋତେ ତାମାନେ ଯେତେବେଳେ ମୁଁ ଟର୍ନ କଲି ଫିଲ୍ଡ ଆଡ଼କେ, ଗାଁ ଆସବାର ହଦଦା, ସେତେବେଳେ ସେମାନେ ତାମାନେ ମୋତେ ଆଗାଡ଼ୁ ତାମାନେ ଅଟକେଇ କରି ମୋତେ ତାମାନେ ସବୁଟା ବିରୋଧ ବି ବହୁତ କଲି। ତା ସତ୍ତ୍ୱେ ମୋତେ ବହୁତ ପିଟାପିଟି କଲେ ଆଉ ମୋବାଇଲ ବି ନେଇଗଲେ ଆଜ୍ଞା।
କେତେ ବଜେର ଘଟଣା ଏଇଟା?
ଏଇଟା ପ୍ରାୟ ସାର୍ 10:45 ହେବା।
ଦିନେ କି ରାତି?
ରାତିରେ ଆଜ୍ଞା।
ରାତିରେ, 10:45 ରାତିରେ?
ଆଜ୍ଞା।
ଆଚ୍ଛା।
ସାର୍।
କାଣା କାଣା ନେଇଛନ୍ ଆଜ୍ଞା? କେତେ କାଣା ପଇସା ପତ୍ର କେତେ କାଣା ନେଇଛନ୍?
ପଇସା ପତ୍ର ତ ନେଇଥାଇ, ମୁଁ ତ ଜମା LIC ଆମର ପ୍ରିମିୟମ୍ ଜମା କରିଥିଲି, ଖାଲି ପର୍ସ ନେଇଗଲେ। ଆଉ ମୋର ମୋବାଇଲଟା ଥିଲା ଭିଭୋ Y20, ହଁ, Y22 ଯେନ୍ଟା ଅଛି, ଆଉ ଓଲା ଯେନ୍ ଗାଡ଼ି ଥିଲା, ଇଲେକ୍ଟ୍ରିକ୍ ଗାଡ଼ି ଯେନ୍ ଥିଲା, ସେଟା ନେଇଗଲେ।